ପୁରା ହୋଲସେଲ୍ ରେଟ୍ରେ, କ୍ୱାଲିଟିରେ ଆଉ ବେଷ୍ଟ ପ୍ରାଇସ୍ ଆପଣଙ୍କୁ ବେଷ୍ଟ ପ୍ରଡକ୍ଟ ପାଇବେ। ଏ ବର୍ଷ ଆମେ ଆଉ ଥରେ ନୂଆ ଗୋଟେ ମଡେଲ ଲଞ୍ଚ କରିଛୁ, ସୁଗର କେନ୍ ଫ୍ୟୁଲ୍ କନଜମ୍ପସନ୍ 450 ଘଣ୍ଟାକୁ।
ରହିବ 450। ପେଟ୍ରୋଲ ଅଛି।
ପେଟ୍ରୋଲ ଆ ଭିତରେ ଆଖୁ ପୁରାଇବେ, ଏକାଥରେ ପୁରା ରସ ହେଇକି ବାହାରିଯିବ। ଏଇଟା ଦେଖନ୍ତୁ, ଗୋଟେ ବେଷ୍ଟ ମଡେଲ ଆସିଛି ଆମର ସଫ୍ଟି ଆଇସ୍କ୍ରିମ୍ ମେସିନ୍।
ଏଇଟା ସାର୍ ଏ ବର୍ଷ ନୂଆ ଆସିଛି।
ଏ ବର୍ଷ ନୂଆ ଅଛି ଏଇଟା। ଅଟୋମେଟିକ୍ ଡାଇରେକ୍ଟ ଏଠି ମଇଦା ରଖିଦେଲେ ତା ମନକୁ ଘଣ୍ଟାକୁ 3000 ପିସ୍ ପ୍ରଡକ୍ସନ୍ ଦେବ। ଏଇଟା ଗୋଟେ battery operated sugar cane machine ଅଛି। ଏଇଟା ଆପଣଙ୍କର 16,500ରୁ ଷ୍ଟାର୍ଟ ଅଛି।
ୱାଟର ପମ୍ପ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ୱାଟର ପମ୍ପ 6500ରୁ ଷ୍ଟାର୍ଟ ହେଉଛି। ଆମେ ମାତ୍ର 5500ରେ ଦେବୁ ଇଣ୍ଡିଆନ୍ କମ୍ପାନୀର ପାୱାର ଇଣ୍ଡିଆର। ତ ଆମ ପାଖରେ ବଜାଜ ଫାଇନାନ୍ସ ଅଛି, ଯେଉଁଟା ଜିରୋ ଡାଉନ୍ ପେମେଣ୍ଟରେ ଆପଣ ମସିନାରୀ ଆଭେଲେବଲ୍ କରେଇପାରିବୁ।
ଘରେ ରହି ନିଜର ବିଜନେସ୍ କିମ୍ବା ଗୋଟେ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଥିଲେ, ଯେକୌଣସି ମେସିନ୍ର ଆପଣଙ୍କ ଆବଶ୍ୟକତା, ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ ମେସିନ୍ ଆପଣ ପାଇପାରିବେ ଏଫ୍ ଟ୍ରେଡ଼ିଂରୁ। ସବୁ ବର୍ଷ ଆମେ ଆପଣଙ୍କ ପାଇଁ ଏଫ୍ ଟ୍ରେଡ଼ିଂରୁ ବହୁତ ସାରା ମେସିନ୍ର କଲେକ୍ସନ୍ ନେଇକି ଆସୁ ଏବଂ ବର୍ତ୍ତମାନ ବାଲିଯାତ୍ରାରେ ଏଫ୍ ଟ୍ରେଡ଼ିଂର ବହୁତ ସାରା ମେସିନ୍ ରହିଛି। ଆପଣ ଏଠୁ ଛୋଟଠୁ ଆରମ୍ଭ କରି ବଡ଼ ବଡ଼ ମେସିନ୍ ପାଇପାରିବେ। ଆମ ସାଙ୍ଗରେ ଯିଏ ଓନର ନିଜେ ରହିବେ, ଆପଣଙ୍କୁ ସବୁ ମେସିନ୍ର ଅପଡେଟ୍ ଜଣାଇବେ, ଡିଟେଲ୍ସ ଜଣାଇବେ, କେତେ କ'ଣ ପ୍ରାଇସ୍ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ସାର୍ଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ। ଦେଖନ୍ତୁ, ଆମର ତ ପ୍ରତିବର୍ଷ ଷ୍ଟଲ୍ ହେଉଛି ଏକ୍ଜିବିସନ୍ ଏଇଠି ବାଲିଯାତ୍ରାରେ। ଆଉ ସବୁ ରକମ ଆମେ ତ 250ରୁ 300 ପ୍ରକାର ଭେରାଇଟି ମସିନାରୀ ଏଠି ଆଣୁଛୁ। ଆଉ ଦେଖନ୍ତୁ, ଆପଣ ଲାଇଭ୍ ଏମିତି ଆମର ସୋରୁମ୍ରେ କି ଗୋଦାଉନରେ ଆପଣ ଦେଖିପାରୁନଥିବ, ସେଠି ଆମେ ସବୁ ପ୍ରକାର ମସିନାରୀ ଲାଇଭ୍ ଡେମୋରେ ରଖୁଛୁ ଆଉ ପ୍ରତ୍ୟେକ ଦିନ ନୂଆ ନୂଆ ମସିନାରୀ ଲାଇଭ୍ ଡେମୋ ଦେଖାଉଛୁ।
ସାର୍, ଟିକେ ଲୋକେସନଟା କହିଦିଅନ୍ତୁ।
ଆମର ମଙ୍ଗଳାବାଗ ପୋଲିସ ଷ୍ଟେସନ ଯେଉଁ ନୂଆ ହେଇଛି, ଜୟରାମ ଲେଙ୍କା ଆଉ ରାଜନ ସୋରୁମ୍ ମଝିରେ, ପୋଲିସ ଷ୍ଟେସନ ସାମ୍ନାରେ, ନୀଳାଦ୍ରି ହୋଟେଲ ସାଇଡ଼୍ରେ, କଟକ ମଙ୍ଗଳାବାଗରେ ଆମର ସୋରୁମ୍ ଅଛି।
କିନ୍ତୁ ଭିଡ଼ ବଢୁଛି, ଆମେ ଡେରି କରିବାନି, ମେସିନ୍ ପାଖକୁ ଯିବା। ସାର୍, ଫାଷ୍ଟ କୋଉ ମେସିନ୍ ଦେଖିବା?
ଆମେ ଦେଖ, ଏଇଠି ଫାର୍ଷ୍ଟ ରୁଟି ମେସିନ୍ଠୁ ଆରମ୍ଭ କରିବା।
ଆଜ୍ଞା।
ଏଇଟା ଆପଣଙ୍କର ସେମି ଅଟୋମେଟିକ୍, ଅଟୋମେଟିକ୍ ଆଉ ତିନିଟା ମଡ଼େଲ ରହୁଛି। ସେମି ଅଟୋମେଟିକ୍ରେ ଗୋଟେ ରହିଲା ଆପଣଙ୍କର ବେଲିକି ସେକିବାଟା, ଏଇଟା ହେଉଛି 500ରୁ 600 ପିସ୍ ବନେଇବା। ଆଉ ଗୋଟେ ଆସୁଛି 1000ରୁ 1200 ପିସ୍। ତ ପୁରା ସେଟଅପ୍ରେ ଦେଖନ୍ତୁ, ଗୋଟେ ଚକଡ଼ା ମେସିନ୍ ଆସୁଛି, ଗୋଟେ ବଲ୍ କଟିଂ ମେସିନ୍ ଆସୁଛି ଆଉ ରୁଟି ବନେଇକି ସେକିଲା ବାଲା ମେସିନ୍ ରହୁଛି।
ଟୋଟାଲ ସାର୍ ସେଟଅପ୍ ନେଲେ କେତେ ଟଙ୍କା ଆସିଯିବ?
ଟୋଟାଲ ସେଟଅପ୍ ଆମର ଯଦି ଜଣେ ସେମି ଅଟୋମେଟିକ୍ ଷ୍ଟାର୍ଟ କରିବାକୁ ଚାହୁଁ, 1,70,000ଠୁ ଆରମ୍ଭ କରିକି 3,60,000 ପର୍ଯ୍ୟନ୍ତ ଆମର ସବୁ ପ୍ରକାର ରେଞ୍ଜର ମସିନାରୀ କ୍ୟାପାସିଟି ନେଇକି ରହୁଛି।
ବର୍ତ୍ତମାନ ଦେଖିଲେ ରୁଟି ମେକିଂ ମେସିନ୍, ଆଉ ଗୋଟେ ବି ଅଛି ମୁଡ଼କି ତିଆରି କରିବା ପାଇଁ।
ତାପରେ ଦେଖନ୍ତୁ, ଏଠି ମୁଡ଼କୁ ମେସିନ୍ ଗୋଟେ ଅଛି। ମୁଡ଼କି ତିଆରି, ଦାନ୍ତକିଲି ବନେଇବା ଯେଉଁଟା ହେଉଛି, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଛୋଟ ବଡ଼ ସାଇଜ୍ର ଆର ହାଇଡ୍ରୋଲିକ୍ ବାଲା ଆସିଛି, ସିଙ୍ଗଲ ନୋଜଲ, ଫୋର୍ ନୋଜଲର ସବୁ ଭେରାଇଟିର ମୁଡ଼କୁ ମେସିନ୍ ରହୁଛି।
ଆର ସାର୍ କଷ୍ଟ କେତେ ଆସିବ?
ଆର ଆମର ଲକ୍ଷେ ପଚିଶଠୁ ଆରମ୍ଭ କରିକି 3,50,000 ପର୍ଯ୍ୟନ୍ତ ବିଭିନ୍ନ ଭେରାଇଟି ଅଛି।
ଅଲଗା ଅଲଗା ଭେରାଇଟିକୁ ନେଇକି। ତାପରେ ସାର୍ କ'ଣ ମେସିନ୍ ରହିବ?
ଏଇଠି ଦେଖନ୍ତୁ, ଆମେ ଗୋଟେ ସିଙ୍ଗଲ ଫେଜ୍ରେ ଏଇଟା ରାଇସ୍ ମିଲ୍ ଆସିଛି, ଯେଉଁଟାକି ଆପଣଙ୍କର ଗୋଡ଼ି ମାଟି ଅଲଗା କରିଦେବ ଏଠି।
ଆଜ୍ଞା।
ଆଉ ଆପଣଙ୍କର ପୁରା ପଲିସ୍ ହେଇକି ଚାଉଳ ବାହାରିବ ଆଉ ଖୁଦ ଅଲଗା, ଚାଉଳ ଅଲଗା, ଆଉ ତାର ଚୋପାଟାକୁ ପୁରା ଗ୍ରାଇଣ୍ଡ କରିକି ଅଲଗା ଜାଗା ଛାଡ଼ିଦେବ। ଏଇଟା ସିଙ୍ଗଲ ଫେଜ୍ର।
ଆଜ୍ଞା, ଆର କେତେ କଷ୍ଟ ଆସିବ?
ତାପରେ ଆର 35,000 ଅଛି, ଡିଷ୍ଟୋନର ଭାଇବ୍ରେଟର ମଡ଼େଲଟା, 3 HPର ସିଙ୍ଗଲ ଫେଜ୍ର। ଆଉ ଆର ଯଦି ଜଣେ କହିବେ କି ଆମର ଡିଷ୍ଟୋନର ଭାଇବ୍ରେଟର ଦରକାର ନାହିଁ, ତାହେଲେ ଏଇଠି ଦେଖନ୍ତୁ, ଏଇଠି ସାଦା ମଡ଼େଲଟା ଅଛି, ଯେଉଁଟାକି ଏଠି ପାୱାର ଇଣ୍ଡିଆ ଦେଖାହେଉଛି। ଦେଖନ୍ତୁ, ଯେଉଁଥିରେ ଏଇଠି ରାଇସ୍ ମିଲ୍ରେ ପ୍ରାୟ ଚାଇନିଜ୍ କମ୍ପାନୀକୁ ଲୋକ ଭଲ କହିକି ବିକୁଛନ୍ତି।
ସାର୍, ଏସବୁ ମେଡ୍ ଇନ୍ ଇଣ୍ଡିଆ ରହିବ।
ଏଇଠି ଦେଖିଦିଅନ୍ତୁ ଆପଣ, ପୁରା ମେଡ୍ ଇନ୍ ଇଣ୍ଡିଆ, ପାୱାର ଇଣ୍ଡିଆ ଆଉ ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଥିବ।
ଏଥିରେ କିନ୍ତୁ ଆପଣଙ୍କର ପୁରା ଆସୁଛି, ବ୍ରାଣ୍ଡିଂ ସହିତ ଆସୁଛି।
ସେଇଟା ହେଉଛି ପିଓରଲି ମେଡ୍ ଇନ୍ ଇଣ୍ଡିଆ ମଡ଼େଲଟା। ଆଉ ଆର 3 HP ଅଛି, 3 HPର ଡବଲ ଜାଲି ଅଛି, 4 HP ଅଛି ଆଉ 4.5 HP। Single ଫେଜ୍ରେ ଆପଣଙ୍କର ସେ ଚାରିଟା ମଡ଼େଲ ଅଛି, ଯେଉଁଥିରେ ଆପଣ 200 କେଜିରୁ 350 କେଜି ଯାଏଁ ପ୍ରଡକ୍ସନ୍ ନେଇପାରିବେ। ଆଉ ଦେଖ, ଏଇଠି ଦେଖନ୍ତୁ, ଏଇଟା 10 HPର ଆମେ ନୂଆ ଲଞ୍ଚ କରିଛୁ, ପୁରା ଅଟୋମେଟିକ୍।
ସାର୍, ଏଇଠି ଗୋଟେ ଭଲ ମେସିନ୍ଟା ଅଛି, ଗୋଟେ ନୂଆ ମେସିନ୍। ଆଜ୍ଞା।
ତାକୁ କୁହାଯାଏ 6N70 Pro Max ମଡ଼େଲଟା। ପ୍ରୋ ମ୍ୟାକ୍ସରେ ଆମର ଧାନ ଏଇଠି ପଡ଼ିବ, ଧାନ ପଡ଼ିଲା, ତା ମନକୁ ସେ ଏଲିଭେଟର ଉଠେଇକି ନେଇଯିବ।
ଏଠି ଡିଷ୍ଟୋନର ଲାଗିଛି। ଡିଷ୍ଟୋନର କାମ ହେଉଛି କି ଆମର ଏଇଟା ପୁରା ଗୋଡ଼ି ମାଟି ଲୁହା କଣ୍ଟା ଯାହା ଥିବ ବାଛିକି ଅଲଗା କରିଦେବ। ତାପରେ ପୁରା ଚାଉଳ ଏଠି ଧାନରୁ ଚାଉଳ ପଲିସ କରିକି ଖୁଦ ଅଲଗା ହେଇଯିବ, ଚାଉଳ ପୁରା ଅଲଗା ହେଇଯିବ, ଆଉ ତାର ଚୋପଟାକୁ ଏପଟେ ସାଇକ୍ଲୋନ୍ ଦ୍ୱାରା ବାହାରିଯିବ। ଏଥର ଡିଷ୍ଟୋନର, ଭାଇବ୍ରେଟର, ସାଇକ୍ଲୋନ୍ ଆଉ ଏଲିଭେଟର ପୁରା କମ୍ପ୍ଲିଟ୍ ସେଟଅପ୍ ଅଛି। ଏଇଟା 10 HPରେ ଲାଗିବ ମେସିନ୍ ଆଉ ଏଲିଭେଟର 1 HP ଲାଗୁଛି।
ଇଏ ସାର୍ କଷ୍ଟ କେତେ ଆସିବ?
ଆର କଷ୍ଟ ହେଇଯାଉଛି 1,60,000 ଟଙ୍କା। କିନ୍ତୁ ଯେକୌଣସି ଏଇଠି ଭିଜିଟ୍ କରିବେ ନଚେତ ସୋରୁମକୁ ଆସିବେ ଆପଣ ଚ୍ୟାନେଲ୍ ମାଧ୍ୟମରେ, ଆମେ ତାକୁ ଭଲ ଡିସକାଉଣ୍ଟ ପ୍ରାଇସ୍ରେ ଦେବୁ। ତାପରେ ଦେଖନ୍ତୁ, ଏଇଟା ଯଦି ଜଣେ ଚାହୁଁଛି ଆମକୁ ଏଲିଭେଟର ଦରକାର ନାହିଁ କି ଡିଷ୍ଟୋନର କି ଭାଇବ୍ରେଟର ଦରକାର ନାହିଁ, ତାହେଲେ ଏଇଟା ହେଉଛି 6N70 model.
ତ ଖାଲି ଏଇଟା ନେଇପାରିବ।
ଏଇଟା ଆପଣଙ୍କର କେବଳ 10 HP motor ଲାଗିବ। ଆଉ ଯଦି ଯାହା ପାଖରେ ମୋଟର ଥ୍ରୀ ଫେଜ୍ର ସୁବିଧା ନାହିଁ, ସେ ଡିଜେଲ ଇଞ୍ଜିନରେ ବି କି ପେଟ୍ରୋଲ ଇଞ୍ଜିନରେ ୟାକୁ ଚଲେଇ ପାରିବ।
ଡୁଆଲ ରୋଲ୍ ରହୁଛି ଆଉ
ଆଜ୍ଞା, ଏଇଟା ଡ୍ୟୁଲ୍ ଅପରେସନ୍ ରହୁଛି। ତାପରେ ଏଇଟା ଦେଖନ୍ତୁ, ରବର ପଲିସର ଅଛି। ରବର ପଲିସରରେ ହସ୍କର କମ୍ ପଲିସର ଆଉ ଡିଷ୍ଟୋନର ପୁରା ଆଟାଚ୍ ମଡେଲଟା ଆସୁଛି। ଆଉ ଗୋଟେ ଦେଖନ୍ତୁ, ଏ ବର୍ଷ ଆମେ ନୂଆ ଲଞ୍ଚ କରିଛୁ ଅଟୋମେଟିକ୍ ଚିକେନ କଟିଂ ମେସିନ୍। ଏଥର ଆପଣଙ୍କର ଆଜ୍ଞା
ଅଟୋମେଟିକ୍। ଚିକେନ କଟିଂ ତ ଥିଲା, ଏଇଟାର କ'ଣ ଫିଚର?
ଏଇଟା ଅଟୋମେଟିକଟା। ଆଗରୁ ଯେଉଁଟା ଥିଲା ସେଇଟା ସେମି ଅଟୋମେଟିକ୍, ଜଣେ ହାତରେ ଦେଖେଇବ ସେଇଟା କଟିଂ ହେବ। କିନ୍ତୁ ଏଥର କ'ଣ, କୁକୁଡ଼ା ଆପଣ ରୁମା ଛଡ଼ାଇକି ଆପରେ ପକେଇଦେଲେ ଡାଇରେକ୍ଟ ସେ ଅଟୋମେଟିକ୍ କଟିଂ ହେଇକି ବାହାରିଯିବ।
ଆଜ୍ଞା,
ଆଉ ଯେଉଁଟା ବିଭିନ୍ନ ପ୍ରକାର ଯାହାକୁ ସାଇଜ୍ ଦରକାର, ଏଠି ତାର ଡାଇସ୍ ରହୁଛି।
ତ ସାଇଜ୍ ହିସାବରେ ଅଲଗା ଅଲଗା ଆସୁଛି।
ଏଇ ଯେଉଁଟା ଡାଇସ୍ ରହିଲା, ଯେଉଁ ସାଇଜ୍ର ଡାଇ ଲଗାଇବେ ପୁରା ଏକ୍ୟୁରେସି।
ଆଜ୍ଞା,
ହାତରେ କ'ଣ ଗୋଟେ ଛୋଟ ବଡ଼ ପିସ୍ ହେବ, କିନ୍ତୁ ଏଥର ପୁରା ପରଫେକ୍ଟ ସାଇଜ୍ ବାହାରିବ ଆପଣଙ୍କର।
ଅଲଗା ହବ। ଇଏ ସାର୍ କ'ଣ କେତେ ଆସିବ, କଷ୍ଟ କେତେ ଆସିବ?
ଏଇଟା ଏମିତି ଅଛି ଆପଣଙ୍କର 3 ଲକ୍ଷ ପାଖାପାଖି, କିନ୍ତୁ ଯଦି ଯିଏ ଭିଜିଟ୍ କରିକି ନେବେ ତାକୁ ଆମେ ଭଲ ଡିସକାଉଣ୍ଟ ପ୍ରାଇସ୍ରେ କରିକି ଦେବୁ।
3 ଲକ୍ଷ ପାଖାପାଖି।
ତାପରେ ଏଇଟା ଅଛନ୍ତି ଖୋଆ ବନାଇବା ମେସିନ୍।
ଆଉ ଗୋଟେ ମେସିନ୍ ଅଛି,
ରବଡ଼ି ହେଲା, ଖୋଆ ହେଲା, ଆପଣଙ୍କର ଯିଏ ଗୁଡ଼ କି ହଲୱା କି ପନିର କି ଛେନା କାଟିବା ପାଇଁ ଯଦି ଦରକାର ଅଛି, ଏଥର ଆର ଗ୍ୟାସ୍ର ଆଉ କାଠ ମଡ଼େଲ ବି ଆମ ପାଖରେ ରହୁଛି।
ଦୁଇଟା ମଡ଼େଲ ରହୁଛି ଅଲଗା ଅଲଗା।
ଦୁଇ ମଡ଼େଲ। ଏଇଟା ହେଉଛି ଗ୍ୟାସ୍ର 130 ଲିଟର ବାଲା। ଯଦି ଜଣେ ଚାହୁଁଛନ୍ତି କି ଆମର ଗ୍ୟାସ୍ ଦରକାର ନାହିଁ, ଆମେ କାଠରେ କି କୋଇଲାରେ ଜଳେଇବୁ, ତାହେଲେ ତାର ବି ମଡ଼େଲ ଆମ ପାଖରେ ଆଭେଲେବଲ୍ ରହୁଛି ଆଜ୍ଞା।
ଆଉ କ'ଣ ମେସିନ୍ ରହିବ ସାର୍?
ଏଇଠି ଦେଖନ୍ତୁ, ତାପରେ ତ ପାଉଡର ମିକ୍ସଚର ଅଛି, ଏଇଟା କଟନ କ୍ୟାଣ୍ଡି ବନେଇବା ମେସିନ୍ ଅଛି, ଏଇଟା ହଟ୍ କେସ୍ ଅଛି।
ଆଜ୍ଞା
ଆପଣ
ସାର୍, ପାଖାପାଖି କେତେ ପ୍ରକାର, କେତେ ଭେରାଇଟିର ମେସିନ୍ ରହୁଛି ଏଫ୍ ଟ୍ରେଡିଂ ପାଖରେ?
ଆମ ପାଖରେ ଦେଖନ୍ତୁ ମ୍ୟାଡ଼ାମ, ଘର ଜଣେ ଗାଉଁଲି ଏରିଆରେ ରହିକି ଘରେ ବସିକି ଡେ ଟୁ ଡେ ଲାଇଫରେ ରୋଜଗାର କରିବା ପାଇଁ ଆମର ମିନିମମ୍ 300 350 ପ୍ରଡ଼କ୍ଟ ମେସିନାରୀ ରହୁଛି। ଜଣେ ଲୋକ 25,000ଠୁ ଆରମ୍ଭ କରିକି ଅପ୍ ଟୁ କ୍ୟାପାସିଟି ଆଉ ପ୍ରଡକ୍ସନ୍ ନେଇକି ଆମେ ଦେଇପାରିବୁ ମେସିନ୍। ଏଠି ଦେଖନ୍ତୁ, ଆମର ଅଟୋମେଟିକ୍ ଚାଉମିନ ମେସିନ୍ ଅଛି, ତାପରେ ଡ୍ରାୟର ଅଛି, ଏଠି ରସଗୋଲା ବନେଇବା ମେସିନ୍ ଅଛି, ପାମ୍ପଡ଼ ମେସିନ୍ ଅଛି, ଆପଣଙ୍କର ଜଣେ ଆଇସ୍କ୍ରିମ୍ ବନେଇବା ମେସିନ୍।
ଆଜ୍ଞା,
ତାପରେ ଏଇଠି ଦେଖନ୍ତୁ, ଏଇଟା ହେଲା ଆମର ନଡ଼ା କଟା ମେସିନ୍ ଅଛି, ଚାପ୍ କଟର ଯେଉଁଟା ଅଛି।
ଚାପ୍ କଟର ଗୋଟେ।
ଏଇଟା ଆପଣଙ୍କର ହଳଦୀ ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କରିବା ପାଇଁ କୋଲ୍ଡ ସ୍ପାଇସିସ୍ ପଲଭରାଇଜର ଅଛି।
ସବସିଡି ଟିକେ କହୁନାହାନ୍ତି।
ସବସିଡ଼ିରେ ଆଜ୍ଞା ଦେଖନ୍ତୁ, ସବସିଡ଼ି ଯେଉଁଟା ଅଛି ସେଇଟା ଗୋଟେ ହାୟର ପ୍ରାଇସ୍ କରିକି ତାକୁ ଅଧା କହିକି ବିକା ହେଉଛି। ଏଇଟା ସବସିଡ଼ି ଜଣେ ଚାହିଁଲେ ସେଇଟା ହେଉଛି, କିନ୍ତୁ ସେଇଟା ଗୋଟେ ପ୍ରାଇସ୍କୁ 3 ଟାଇମ୍ସ ହାୟର କରିକି ତାକୁ ଡିସକାଉଣ୍ଟ କରିକି କୁହା ହୁଏ, କିନ୍ତୁ ସେଇଟା
ସାର୍, ଆପଣଙ୍କ ପାଖରେ ଯେତିକି ମେସିନ୍ ରହୁଛି ପୁରା ଜେନ୍ୟୁନ୍ ପ୍ରାଇସ୍ ରହୁଛି।
ଜେନ୍ୟୁନ୍ ପୁରା ହୋଲସେଲ୍ ରେଟ୍ରେ, କ୍ୱାଲିଟିରେ ଆଉ ବେଷ୍ଟ ପ୍ରାଇସ୍, ଆପଣଙ୍କୁ ବେଷ୍ଟ ପ୍ରଡ଼କ୍ଟ ପାଇବେ। ଏଇଟା ସବୁ ପଲଭରାଇଜର ମଡ଼େଲ ଅଛି, 2 HP, 3 HP, 4 HP, 5 HP ଆଉ 10 HPର ବି ଯାହାକୁ ଯେମିତି ଦରକାର ସେ ମିଳିଯିବ
sir, ଏଫ୍ ଟ୍ରେଡିଂ ପାଖରେ ଆପଣ ଯେମିତି ସାର୍, ଆପଣ ଯେମିତି କହିଲେ କି 350 ପାଖାପାଖି ଭେରାଇଟି ରହୁଛି ଆପଣଙ୍କ ପାଖରେ।
ଆଜ୍ଞା।
ସାର୍, ଅବିକା ଟ୍ରେଣ୍ଡରେ ଧୂପକାଠି ମେସିନ୍ଟା ଚାଲିଛି, ଆପଣଙ୍କ ପାଖରେ ସେଇଟା
ଧୂପକାଠି ମେସିନ୍ ଆପଣଙ୍କୁ ଆଜ୍ଞା ଅଟୋମେଟିକ୍ ଆଉ ସେମି ଅଟୋମେଟିକ୍ ରହୁଛି। ତ ତାର ବି ଆମ ପାଖରେ HT1 ହଙ୍ଗଟନର, HT2, ପ୍ରାୟତଃ ଅବିକା କପି ମଡ଼େଲ ବିକିବାକୁ ଆରମ୍ଭ ହେଇଗଲାଣି। ତ ଧୂପକାଠିର ଆଜ୍ଞା ଆଉ କ୍ରେଜ୍ ନାହିଁ ଏତେ। କିନ୍ତୁ ଦେଖନ୍ତୁ, ଆଉ ଗୋଟେ ସେ ରେଞ୍ଜରେ 65,000 ରହୁଛି, 65,000 ଟଙ୍କା ଅଟୋମେଟିକ୍ ମେସିନ୍ଟା।
ମେସିନ୍ଟା ପ୍ରାଇସ୍ଟା ସାର୍?
ମେସିନ୍?
ଆଉ ଏଇଟା ଆପଣଙ୍କର ପେପର ପ୍ଲେଟ୍, ଯେଉଁଟା ଆପଣଙ୍କର ଅବିକା ତ ସମସ୍ତେ ଜାଣିଛନ୍ତି। ତାପରେ ଏଇଟା ହେଉଛି ଗୁଆ କଟିଂ ମେସିନ୍ଟା ତଳଟା। ଗୁଆ କଟାରେ ଆମ ପାଖରେ ମିନିମମ୍ 12-13ଟା ମଡ଼େଲ ଅଛି, ଡାଇମଣ୍ଡ କଟିଂ, ଚିପ୍ସ କଟିଂର, ତାପରେ ଅଟୋମେଟିକ୍, ସେମି ଅଟୋମେଟିକ୍। ଏଇଟା ହେଉଛି ପ୍ୟାକିଂ ମେସିନ୍ ସେମି ଅଟୋମେଟିକ୍। ଆର ମ୍ୟାନୁଆଲ୍ ବି ଆସିଛି ଆଉ ଅଟୋମେଟିକ୍ ବି ଆସୁଛି।
ଆଜ୍ଞା
ଆଉ ଏଠି ଦେଖନ୍ତୁ, ଏ ବର୍ଷ ଆମେ ଆଉ ଥରେ ନୂଆ ଗୋଟେ ମଡ଼େଲ ଲଞ୍ଚ କରିଛୁ, ସୁଗର କେନ୍, ଷ୍ଟେନଲେସ୍ ଷ୍ଟିଲ୍ର ତିନିଟା ରୋଲର ବାଲା, ଇଞ୍ଜିନ୍ ଅପରେଟେଡ୍। ମାନେ ଯାହା ପାଖରେ ଲାଇନ୍ ସୁବିଧା ନାହିଁ, ଗୋଟି ମେଳା ଲାଗିଛି କି ରୋଡ଼ ସାଇଡ଼୍ରେ ଜଣେ ତାଙ୍କ ପାଖରେ ଜେନେରେଟର କି ସୁବିଧା ନଥିବ, ପେଟ୍ରୋଲ ଇଞ୍ଜିନ୍ରେ ଆପଣ ଏକାଥର ଆଖୁ ପୁରାଇବ, ପୁରା ରସ ହେଇକି ବାହାରିଯିବ। ଏଇଟା ଫ୍ୟୁଲ୍ କନଜମ୍ପସନ୍ 450 ଘଣ୍ଟାକୁ ପେଟ୍ରୋଲରେ।
ଆର ସାର୍ ଫୁଏଲ୍ କନଜମ୍ପସନଟା କେତେ ରହିବ? 450। ପେଟ୍ରୋଲ ଅଛି।
ଏଇଟା ପ୍ରାଇସ୍ ହେଉଛି ଆଜ୍ଞା ଆର 30,500 ରେଟ୍ ଅଛି, କିନ୍ତୁ ଯଦି ଆସିଲେ ଆମେ ବେଷ୍ଟ ଡିସକାଉଣ୍ଟ ପ୍ରାଇସ୍ କରିକି ଦେବୁ।
ୟାର ପ୍ରାଇସଟା ସାର୍? ଡିସକାଉଣ୍ଟ।
ତାପରେ ଏଇଟା ବଡ଼ ମଡ଼େଲଟା ଇଞ୍ଜିନ୍ର, ଏଇଟା ହେଉଛି ଆମର ଷ୍ଟେନଲେସ୍ ଷ୍ଟିଲ୍ର 304ର ହେଭି ମଡ଼େଲଟା।
ଏଇଟା ତ ବଡ଼ ମଡ଼େଲଟା।
ଆର କ୍ୟାପାସିଟି ଥିଲା 300, 350 ଗ୍ଲାସ୍, ଆର କ୍ୟାପାସିଟି ଅଛି 750 ଗ୍ଲାସ୍ ପର୍ ଆୱାର। ତାପରେ ଏଇଟା ଇଲେକ୍ଟ୍ରିକ୍ ମଡ଼େଲ ଆଖୁ ମେସିନ୍। ଏଇଟା ବି ତିନିଟା ରୋଲର ରହୁଛି। ପୁରା ଆଖା ଏକ ଆ ଭିତରେ ଆଖୁ ପୁରାଇବେ, ଏକାଥରେ ପୁରା ରସ ହେଇକି ବାହାରିଯିବ।
ସାର୍, ଆର କଷ୍ଟ କେତେ ଆସିବ?
ଆର 42,000 ଅଛି, କିନ୍ତୁ ଯଦି ଆମେ ଭିଜିଟ୍ କରିଲେ ବେଷ୍ଟ ଡିସକାଉଣ୍ଟ ପ୍ରାଇସ୍ରେ ଦେଇଦେବୁ।
ସାର୍, ଏଇଟା କେତେ ଆସିବ ଗ୍ରାଇଣ୍ଡରଟା?
ଏଇଟା ବାର ବ୍ଲେଣ୍ଡର, ମକଟେଲ କିମ୍ବା ଜୁସ୍ କାଉଣ୍ଟର ପାଇଁ ଏଇଟା, ଲସି ସରବତ ଆଙ୍କ ପାଇଁ ଏଇଟା ବେଷ୍ଟ ମଡ଼େଲଟା।
ଇଏ କେତେ ଲିଟର ସାର୍ କାପାସିଟି ଅଛି?
ଏଇଟା 2.5 ଲିଟର, 3 ଲିଟର କ୍ୟାପାସିଟି ରହୁଛି ଆର।
କେତେ ଟଙ୍କା ପଡ଼ିବ ସାର୍?
ଏଇଟା ଆପଣଙ୍କର 8500 ମଡ଼େଲ ଅଛି ଆଉ 10,500 ମଡ଼େଲ। ଏଇଟା ମଲ୍ଟି ଫଙ୍କସନ୍ ହାଇ ସ୍ପିଡ଼ କ୍ୟାପାସିଟି ନେଇକି।
ଯାର କାପାସିଟିକୁ ନେଇକି।
ଏଇଟା ଦେଖନ୍ତୁ, ଗୋଟେ ବେଷ୍ଟ ମଡ଼େଲ ଆସିଛି ଆମର ସଫ୍ଟି ଆଇସ୍କ୍ରିମ୍ ମେସିନ୍।
ଏଇଟା ସାର୍ ଏ ବର୍ଷ ନୂଆ ଆସିଛି।
ଏ ବର୍ଷ ନୂଆ ଅଛି। ଆମେ ପହରଦିନ ଆର ଡେମୋ କରିକି ଲୋକଙ୍କୁ ସବୁ ଆଇସ୍କ୍ରିମ୍ ଦେଇଥିଲୁ। ଏଇଟା ଫ୍ଲେଭର ବି ତିନିଟା ଫ୍ଲେଭର ରହୁଛି ଆ ଭିତରେ। ଏକ୍ଜାମ୍ପଲ୍, ଆମେ ଯଦି ଏଠି ସଫ୍ଟିରେ ଗୋଟେରେ ଭ୍ୟାନିଲା ରଖିଲୁ, ଏଠି ଚକୋଲେଟ୍ ରଖିଲୁ, ଏଠି କମ୍ବାଇନ୍ ବାହାରିବ ତିନିଟା ଫ୍ଲେଭର ବାଲା। ପୁରା ଜବରଦସ୍ତ ବିଜନେସ୍ ଅବିକା ଏଇଟା ଚାଲୁଛି। କୌଣସି କ୍ୟାଫେ ବାଲା, ହୋଟେଲ ବାଲା, ଗ୍ରସରୀ ଷ୍ଟୋର ବାଲା କି ମଲ୍ରେ ବି ଲୋକ ପକାଉଛନ୍ତି। ଆର ଭଲ ମାର୍ଜିନେବଲ୍ ବିଜନେସ୍ ଅଛି ଏଇଟା।
ଇଏ କେତେ ସାର୍ ଆସିବ କଷ୍ଟ?
ଏଇଟା ଆପଣଙ୍କର ଏଠି ଏଇ ମଡ଼େଲଟା ଅଛି 1,60,000 ଟଙ୍କା, ତା ଉପରେ ଡିସକାଉଣ୍ଟ ପ୍ରାଇସ୍ ଅଛି। ହେଲା, ଏ automatic model, double compressor, pre cool model ଅଛି।
ଡିସକାଉଣ୍ଟ ଅଛି। ଇଲେକ୍ଟ୍ରିକ୍ ଚାଲିବ।
ଇଲେକ୍ଟ୍ରିକରେ ଚାଲିବ। ଆର ଆଉ ଛୋଟ ମଡ଼େଲ ବି, ଟେବଲ୍ ଟପ୍ ବି ଅଛି। ହେଲା, ତାପରେ ଏଇଠି ଦେଖନ୍ତୁ, ଏଇଟା ମୋମୋ ମେକିଂ ମେସିନ୍ ଅଛି।
ତାପରେ ଆଉ ଗୋଟେ ବି ମେସିନ୍ ରହୁଛି।
ଏଠି ଆପଣଙ୍କର ମୋମୋ ସିଟ୍ କିମ୍ବା ସିଙ୍ଗଡ଼ା ପଟ୍ଟି କି ଆମର ଯେଉଁଟା ଆସୁଛି ସମୋସା ବନେଇବା, ଏଇଟା ଅଟୋମେଟିକ୍ ଡାଇରେକ୍ଟ ଏଠି ମଇଦା ରଖିଦେଲେ ତା ମନକୁ ଘଣ୍ଟାକୁ 3000 ପିସ୍ ପ୍ରଡକ୍ସନ୍ ଦେବ ଏଇଟା।
3000 ଘଣ୍ଟାକୁ।
3000 ପିସ୍ ଏଇଟା।
ତା ସହିତ ଯୋଉ ଷ୍ଟଫିଂଟା ରହିବ, କୋଉଠି ରହିବ ସାର୍?
ଏଇଠି ଷ୍ଟଫିଂଟା ଆପଣ ଏଇଟା ଖାଲି ମଇଦା ରଖିବେ, ସେଇଟା ପୁରା ଗୋଟେ ଗୋଟେ ବାହାରିବ।
ଆଜ୍ଞା।
ଆଉ ଆର ବଡ଼ ମଡ଼େଲଟା ବି ଅଟୋମେଟିକ୍ ବାଲା ଅଛି। ତାପରେ ଦେଖନ୍ତୁ, ଏଠି ତେଲ ପାଇଁ, ତେଲର ଏ ଇଣ୍ଡିଆର ଗୋଟେ କମ୍ପାନୀ ଯେଉଁଟା ଶ୍ରୀଜା, ସେଟା ମ୍ୟାନୁଫ୍ୟାକ୍ଚରିଂ କରୁଛି। ତାର 400ଠୁ ଆରମ୍ଭ କରିକି 3500 ମଡ଼େଲଟା। ଏଇଟା 400, 800, 1200 ଅଛି। ଏଠି 2000 ମଡ଼େଲଟା ଅଛି।
ଆ କଷ୍ଟିଂ ସାର୍ ଷ୍ଟାର୍ଟିଂ କେତେ ରହୁଛି?
ଏଠି ଆପଣଙ୍କର 18,500ରୁ ଷ୍ଟାର୍ଟ ନେଇକି ଲକ୍ଷେ 75 ଯାଏଁ ଅଛି।
ଲକ୍ଷେ 75। ଏଇଟା ଲକ୍ଷେ 75
ଏ ମଡ଼େଲର ଦାମ ଅଛି ଲକ୍ଷେ 25, ତା ଉପରେ ଡିସକାଉଣ୍ଟ ଅଛି।
ଡିସକାଉଣ୍ଟ ଅଛି।
ହେଲା, ଆଉ ଆର 25ରୁ 30 କେଜି ଗୋଟେ ଘଣ୍ଟାରେ ଆଜ୍ଞା।
ଆର କାପାସିଟି ଆର କେତେ ରହିବ ବଡ଼ଟା? ଗୋଟେ ଘଣ୍ଟାରେ।
ତାପରେ ଏଠି ଆପଣ ଆସନ୍ତୁ, ଦେଖିଦିଅନ୍ତୁ କି ଆମର ଜେନେରେଟରଟା ଆଜିକାଲି ଲୋକଙ୍କୁ ବହୁତ ଡିମାଣ୍ଡ ରହୁଛି। ଜେନେରେଟରରେ ଏଇଟା ଆପଣଙ୍କର ମାର୍କେଟରେ କ'ଣ ଚାଲିଛି କି ଲୋକ 3 କିଲୋୱାଟ୍ କହୁଛନ୍ତି, କିନ୍ତୁ ତା ଭିତରେ 2000 କି 2200 କରେଣ୍ଟ ପାଇବେ। କିନ୍ତୁ ଏଥିରେ ଆପଣ ଦେଖନ୍ତୁ, ରିଆଲିଟି କରେଣ୍ଟରେ କ'ଣ ହେଉଛି। ଏଇଟା 3800 ମଡ଼େଲ ପାୱାର ଇଣ୍ଡିଆର, ସେଥିରେ ଆପଣ ରିଏଲ୍ କରେଣ୍ଟ 3200 ପାଇବେ। ଏଇଟା ଡିଜିଟାଲ ଡିସପ୍ଲେ ରହୁଛି। ଏଠି ବଟନ୍ ଷ୍ଟାର୍ଟ, ଆପଣଙ୍କୁ ଆଉ ଟାଣିବା ସିଷ୍ଟମ୍ ନାହିଁ। ଏଠି ଯେମିତି ଖାଲି ଅନ୍ କରିବେ, ଏଇଟା ଷ୍ଟାର୍ଟ ହେଇଯିବ। ବ୍ୟାଟେରୀ, ହ୍ୟାଣ୍ଡେଲ, ଚକା ସବୁ ଲାଗିକି ଯେଉଁଠି ଚାହିଁଲେ ପୁରା ଇଜି ମୁଭମେଣ୍ଟ ରହୁଛି। ଆପଣ ଯେଉଁଠି ଚାହିଁଲେ ନେଇଯାଇପାରିବେ।
ସାର୍, ଲୋଡ଼ିଂ କାପାସିଟି କ'ଣ କେମିତି ରହୁଛି?
ଏଇଟା 3.2 ଆଉଟପୁଟ୍, ରିଏଲ୍ କରେଣ୍ଟ 3200। ଆଉ ଉପରଟା ଅଛି 6500 ମଡ଼େଲ, ତାପରଟା ଅଛି ଆପଣଙ୍କର 10,000 ମଡ଼େଲ। ଆଉ ଏଠି
ସାର୍, ଏଇ କେତେ ଆସିବ?
ଜେନେରେଟର ଆର ରେଟ୍ ଅଛି 36,500 ଟଙ୍କା ପାୱାର ଇଣ୍ଡିଆର ଆଜ୍ଞା। ଷ୍ଟାର୍ଟିଂ ତ 1 କିଲୋୱାଟ୍ ଅଛି 26,000 ଟଙ୍କା ଆଜ୍ଞା। ଏଇଟା ପାୱାର ଇଣ୍ଡିଆର, ଏଇଟା 36,500 ଅଛି। ଆଉ ତାପରେ ଆପଣ ଦେଖନ୍ତୁ ଆଜ୍ଞା, ଏଠି ଆଇସ୍କ୍ରିମ୍ ମେସିନ୍ ଅଛି, ମିଲ୍କିଂ ମେସିନ୍ ଅଛି, ପେପର ପ୍ଲେଟ୍ ଅଛି। ସୋୟା ମିଲ୍କର ଦେଖନ୍ତୁ, ସୋୟା ମିଲ୍କର ଅବିକା ବହୁତ ଚାହିଦା ଚାଲିଛି, ଯେଉଁଥିରେ ଆପଣଙ୍କର ଭଲ ଟୋଫୁ କୁହାଯାଉଛି ମିଲ୍କର, ଏଇଟା ପ୍ରୋଟିନ୍ ବାଲା ଆଇଟମ୍ ଅଛି। ତ ଏଇଟା ଆମର ଏଇ ବର୍ଷରେ ବି ଆମେ ଦୁଇ ତିନିଟା ବୁକିଂ ନେଇଛୁ। ଆର ବିସ୍କିଟ୍ ବେକିଂ ଡ୍ରପିଂ ଯେଉଁ କୁକିଜ୍ ଅଛି ତାର।
ସାର୍, କୁକିଜ୍ ଗୁଡ଼ାକ ପାଇଁ ସବୁ କେମିତି କ'ଣ ସେଟଅପ୍ ରହୁଛି?
ତାପରେ
କେତେ ଟଙ୍କାରୁ ଷ୍ଟାର୍ଟିଂ ରହୁଛି?
କୁକିଜ୍ର 3 ଲକ୍ଷ 50ରୁ ଷ୍ଟାର୍ଟ ହେଉଛି।
ବେକର ମେସିନ୍ ବି ଗୋଟେ ତ ଓଭେନ୍ ଗୋଟେ ଦରକାର।
ଆଜ୍ଞା, ତାର ଓଭନ୍ ଦେଖନ୍ତୁ, ବେକରୀରେ ଆପଣଙ୍କର ଗୋଟେ ଏଠି ଅଛି, ପ୍ଲାନେଟାରୀ ମିକ୍ସଚର ଅଛି, ତାପରେ ସ୍ପାଇରାଲ ମିକ୍ସଚର ଅଛି।
ଆଜ୍ଞା।
ଆଉ ଓଭନ୍ ଆମେ ଦେଖେଇଲୁ, ଏଠି ଅଛି ଓଭନ୍ ବି ଅଛି। ଆଉ ଏଇଟା ବ୍ରେଡ୍ କଟର। ଜଣେ ସ୍ମଲ୍ ଷ୍ଟାର୍ଟଅପ୍ ଚାହୁଁଛନ୍ତି, 1.5-2 ଲକ୍ଷ ଭିତରେ ଭଲ ବେକରୀ ସେଟଅପ୍ଟା କରିପାରିବେ।
ଇଟଲି ମେକିଂ ମେସିନ୍ଟା କେତେ ରହୁଛି?
ଏଇଟା ଆପଣଙ୍କର ରେଷ୍ଟୁରାଣ୍ଟ ପାଇଁ ଯେଉଁ ବ୍ରେକଫାଷ୍ଟ ବିଜନେସ୍ ସକାଳୁ ମର୍ଣ୍ଣିଂରେ କି ହୋଟେଲ ବାଲା କରୁଛନ୍ତି, ଏଠି ଢୋକଲା, ଇଡଲି, ମୋମୋ।
ଷ୍ଟିମ୍
ଏଇଟା ଷ୍ଟିମର ଅଛି। ଏଇଟା 36 ପିସ୍ କ୍ୟାପାସିଟି ବାଲା ଅଛି। ଏଥର ଦେଖନ୍ତୁ, ଆପଣଙ୍କର ଇଡଲି ଷ୍ଟିମ୍ ହେବ। ଏଥରେ ଇଡଲିର ଛାଞ୍ଚ ଅଛି, ଏଇଟା ମୋମୋ କିମ୍ବା ଢୋକଲାର ଛାଞ୍ଚ ଅଛି। ତ ତା ସାଙ୍ଗରେ ଏଇଟା ଷ୍ଟେନଲେସ୍ ଷ୍ଟିଲ୍ ରହୁଛି, ଗ୍ୟାସ୍ ପ୍ଲସ୍ ଇଲେକ୍ଟ୍ରିକ୍ ଦୁଇଟା ମଡ଼େଲ ରହୁଛି।
ଦୁଇଟା ଚାଲିବ। ଆର କେତେ କ'ଣ କଷ୍ଟ ଆସିବ ସାର୍?
ଆଉ ଏଇଟା ଆପଣଙ୍କର 16,500ରୁ ଷ୍ଟାର୍ଟ ଅଛି। ଏଇଟା ଭେଜିଟେବଲ୍ କଟର 1 HPର ରହୁଛି। ଏଥିରେ 2ରୁ 2.5 କୁଇଣ୍ଟାଲ ବାହାରିବ।
ଏଇଟା ଆଜ୍ଞା, ଏଥିରେ ଆଳୁ କି ପିଆଜ ପକେଇକି ଚାପି ଦେଲେ ହେଇଯିବ। ଆଉ ଏଇଟା ଗୋଟେ ଅଟୋମେଟିକ୍ 2 HP model ଅଛି। 2 HPରେ କ'ଣ, ଆପଣ ଖାଲି ଢାଳି ଦେବେ ଆଉ ଚପାଚପି କରିବେନି, ଡାଇରେକ୍ଟ ତା ମନକୁ ବାହାରିବ। ଘଣ୍ଟାକୁ 5 କୁଇଣ୍ଟାଲ ପ୍ରଡକ୍ସନ୍ ଦେବ ଏଇଟା।
ଆ ରେଞ୍ଜ କେତେ
ଆର 55,000ରୁ ଷ୍ଟାର୍ଟ ହେଉଛି 2 HPଟା, ଗୋଟେ ହେଭି ମଡ଼େଲଟା।
ଷ୍ଟାର୍ଟିଂ ୱାଟର ପମ୍ପ ଗୁଡ଼ା ରହୁଛି ସାର୍ ହେଭି।
ତାପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ battery operated sugar cane machine ଅଛି, ଯେଉଁଟାକି ଯାହା ପାଖରେ କରେଣ୍ଟ ନାହିଁ କିମ୍ବା ପେଟ୍ରୋଲର ସୁବିଧା ନାହିଁ, ଯେଉଁଟା ଇଞ୍ଜିନ୍ ନ ଲଗେଇକି ବିନା ଇଞ୍ଜିନ୍ କିମ୍ବା ଇଲେକ୍ଟ୍ରିସିଟିରେ ଆପଣ ଚଲେଇ ପାରିବେ। ଷ୍ଟେନଲେସ୍ ଷ୍ଟିଲ୍ ତିନିଟା ରୋଲର ରହୁଛି, ଏକାଥରେ ପୁରା ରସ୍ ବାହାରିଯିବ। ତାର ଉପରେ ଗୋଟେ 5 HP commercial sugar cane machine। ଆଉ ଏଇଠି ଦେଖନ୍ତୁ, ଗୋଟେ ପାମ୍ପଡ଼ ମେସିନ୍ ଅଛି ଆମର। ଏଇଟା ପାମ୍ପଡ଼ ମେସିନ୍ରେ ନିମିକି, ପୁରୀ, ଗୁପଚୁପ ଆପଣଙ୍କର ଯେଉଁ ସାଇଜ୍ର ଚାହିଁଲେ ଛୋଟ ବଡ଼ ଡାଇସ୍ ଲଗେଇକି ଅଟୋମେଟିକ୍ ବନେଇ ପାରିବେ।
ଇଏ ସାର୍ କେତେ ଟଙ୍କା ଆସିବ?
ଏଇଟା ଆପଣଙ୍କର 85,000 ଟଙ୍କା ଅଛି, 65,000 ଅଛି, ଆଉ ସେମି ଅଟୋମେଟିକ୍ଟା 38,000 ଟଙ୍କାରେ ଅଛି। ଆଉ ଏଇଠି ଆପଣ ଦେଖନ୍ତୁ, ପାଣି ପମ୍ପ ସବୁ ଭେରାଇଟିର, ଯେଉଁଥିରେ କି ଆପଣଙ୍କର ଇଞ୍ଚିକିଆଠୁ ନେଇକି 1.5 ଇଞ୍ଚିଆ, 2 ଇଞ୍ଚିଆ, 3 ଇଞ୍ଚିଆ, 4 ଇଞ୍ଚିଆ ସବୁ ରେଞ୍ଜର ପାଣି ପମ୍ପ ପେଟ୍ରୋଲ ବାଲା ଆଉ ଇଲେକ୍ଟ୍ରିକ୍ ବାଲା ରହୁଛି ଆଭେଲେବଲ୍ ଆଜ୍ଞା।
ୱାଟର ପମ୍ପ କେତେରୁ ଷ୍ଟାର୍ଟିଂ ହେଇଯାଉଛି?
ୱାଟର ପମ୍ପ 6500ରୁ ଷ୍ଟାର୍ଟ ହେଉଛି, ଏ ଡିସକାଉଣ୍ଟ ଅଛି ତା ଉପରେ।
ଡିସକାଉଣ୍ଟ ହେବ ତାପରେ?
ଆପଣ ଏଇଠି ଆସନ୍ତୁ, ଏଇ ଓଭନ ଗାଡ଼ି ଧୁଆଟା ଏଇଠି ଆସନ୍ତୁ, ଦେଖେଇଦେବା।
ଆଉ ଗୋଟେ ଦେଖନ୍ତୁ, ପ୍ରେସର ୱାସର ପୁରା ଟ୍ରେଣ୍ଡରେ ଅଛି ବର୍ତ୍ତମାନ। ଗାଡ଼ି ଫାଡ଼ି ଧୁଆ ଧୁଇ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ଏଇଟା ଆପଣ ୟୁଜ୍ କରିପାରିବେ।
ଦେଖନ୍ତୁ, ଏଇଟା ଡୋମେଷ୍ଟିକ୍ ପାଇଁ ଅଛି। ଏଇଟା ପାୱାର ଇଣ୍ଡିଆର।
ଆଜ୍ଞା,
ଆପଣ ଆ ଭିତରେ ଏସି, ଘରେ କମର୍ସିଆଲ କିଚେନ୍ ହଉ କି ଗାର୍ଡେନ୍ କି ଫୋର୍ ହ୍ୱିଲର, ଟୁ ହ୍ୱିଲର ସବୁ ଦେଖନ୍ତୁ, ଏଇଠି ଆପଣଙ୍କର ହାଇ ପ୍ରେସରରେ ଆପଣ ତାକୁ ଚଲାଇ ପାରିବେ। ଏଇଠି ନଜଲ ଅଛି, ଯେମିତି ଛୋଟ ମୋଟ ସ୍ପ୍ରେଡ୍ କରେଇ ପାରିବେ, ପୁରା ସ୍ନୋ ଫ୍ଲୋର ଟାଇପ୍ର ଗାର୍ଡେନିଂ ବି ପାଇଁ କରିପାରିବେ ପୁରା। ଆପରେ ଏଇଟା ଡୋମେଷ୍ଟିକ୍ରେ ଏମିତି ଅଫର୍ ଆମ ଏଇଠି 6500 ରହୁଛି ତାର ପ୍ରାଇସ୍। କିନ୍ତୁ ଏଇଠି ଯଦି ନେଉଛନ୍ତି କି ଆମର ସୋରୁମ୍, ଆପଣ ଚ୍ୟାନେଲ୍ ମାଧ୍ୟମରେ ଭିଜିଟ୍ କରିବେ, ଆମେ ମାତ୍ର 5500ରେ ଦେବୁ ଇଣ୍ଡିଆନ୍ କମ୍ପାନୀର ପାୱାର ଇଣ୍ଡିଆର। ଏଇଟା କମର୍ସିଆଲ ଯଦି ଗ୍ୟାରେଜ ପାଇଁ ନେବେ, ଏଇଟା 2 HPର ଅଛି। ଏଇଟା ଅଟୋମେଟିକଟା, ଏଇଟା କମର୍ସିଆଲଟା।
ଏଇଟା ହୁଇଲ୍ ରହୁଛି ସାର୍।
ଆଉ ଆଠୁ ବି ବଡ଼ ଯଦି ଦରକାର, 4 HP ମଡ଼େଲଟା ଅଛି। ଏଇଟା ଦେଖନ୍ତୁ, ପାୱାର ଇଣ୍ଡିଆର 4 HP। ଆ ଭିତରେ ସବୁ ମଡ଼େଲରେ ଆପଣଙ୍କର ହାଇଡ୍ରୋଲିକ୍ ହୋସ୍ 10 ମିଟର ପାଇପ୍ ଫ୍ରି ମିଳୁଛି। ଏଇଟା ସକ୍ସନ୍ ପାଇପ୍ ରହୁଛି। ଏଇଟା ଆପଣଙ୍କର ନିପୁଲ ସବୁ ଅଲଗା ଅଲଗା ସାଇଜ୍ ରହିବ। ଏଇଟା ହାଇ ପ୍ରେସର ଗନ୍ ରହୁଛି। ଏଇଟା ଆପଣଙ୍କର 200 ବାର ପ୍ରେସର ଜେନେରେଟ୍ କରିବ। ଆପଣ JCB, tractor, truck, four wheeler, two wheeler ସବୁ ପୁରା ରହିବେ। ନିଜ ନଜଲରେ ଯେମିତି ନଜଲ ଆଡ଼ଜଷ୍ଟ କରିବେ, ସେଇ ହିସାବରେ ପାଇପ୍ର ବାହାରିବ ପ୍ରେସରଟା ପାଣିର।
ସାର୍, କେତେ ରେଞ୍ଜ ଆସିବ ଦୁଇଟା ଯାକର?
ଏଇଟା 2 HP ନେଲେ ଆପଣଙ୍କୁ ପଡ଼ିବ 16,500, 3 HP ନେଲେ 27,500, 4 HP ନେଲେ 32,500।
ସାର୍, ଏଇଠି ଗୋଟେ ମେସିନ୍ ରହିଛି।
ଆଉ ଗୋଟେ ଆପଣ ଦେଖନ୍ତୁ, ଓଭନ୍ ଦେଖେଇଦେବା।
ହଁ ସାର୍, ଓଭେନର କ'ଣ ସବୁ କଲେକ୍ସନ୍ ଏ ବର୍ଷ ଆସିଛି ନୂଆ
ଓଭନ୍ରେ ଦେଖନ୍ତୁ, ଓଭନ୍ ଆମର ୱାନ୍ ଡେକ୍ ୱାନ୍ ଟ୍ରେ ରହୁଛି। ତାପରେ ଏଇଟା ୱାନ୍ ଡେକ୍ ଟୁ ଟ୍ରେ ଅଛି, ଏଇଟା ଟୁ ଡେକ୍ ଫୋର୍ ଟ୍ରେ ଅଛି, ଆଉ ଥ୍ରୀ ଡେକ୍ ସିକ୍ସ ଟ୍ରେ, ତାପରେ ଥ୍ରୀ ଡେକ୍ ନାଇନ୍ ଟ୍ରେ। ଆଉ ରୋଟରୀ ଓଭନ୍, ରୋଟରୀ ଓଭନ୍ରେ 12, 18, 24, 36, 42, ଗ୍ୟାସ୍ କିମ୍ବା ଡିଜେଲ କିମ୍ବା କାଠ। ତ ଏଇଟା ଦେଖନ୍ତୁ, ପ୍ରାୟ ମାର୍କେଟରେ କ'ଣ ଚାଲିଛି କି ଲୋକ ଚାଇନିଜକୁ ଭଲ କହିକି ବିକି ଦେଉଛନ୍ତି, କିନ୍ତୁ ଚାଇନିଜରେ ଗ୍ୟାରେଣ୍ଟି ୱାରେଣ୍ଟି ରହୁନି।
କହିକି ବିକି
ଏଇଟା ଦେଖନ୍ତୁ, ୱାର୍ଲଡର ଲିଡ଼ିଂ ଇକ୍ୱିପମେଣ୍ଟ ବନଉଛି ବେକରୀ ଇକ୍ୱିପମେଣ୍ଟ ବେକର୍ସ କିଙ୍ଗ କମ୍ପାନୀ। ଏ ବେକର୍ସ କିଙ୍ଗ କମ୍ପାନୀର ଏଇଟା ଆପଣଙ୍କର ଫୁଲ୍ଲି ଅଟୋମେଟିକ୍ ରହୁଛି, 6 ଇୟର୍ ୱାରେଣ୍ଟି ରହୁଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣ ଖାଲି ଅନ୍ କରିବେ, ଏଇଟା ଆପଣଙ୍କର ଟାଇମର ସେଟ୍ କରିଦେଲେ, ଏକ୍ଜାମ୍ପଲ୍ ଆମେ 200 ଡିଗ୍ରୀ କରିଛୁ, 200 ହେଲା ମାନେ ତା ମନକୁ ସେ କନଜମ୍ପସନଟା ବନ୍ଦ କରିଦେବ। ଆଉ ଆପଣ ଆଉ ଗ୍ୟାସଟା ଖାଇବନି।
ଆଲାରାମ ବି ଲାଗିଛି।
ଯେଉଁ ଯାଏଁ ଭିତର ଟେମ୍ପରେଚର ଥଣ୍ଡା ନ ହେଉଛି, ସେ ଯାଏଁ ଏଇଟା କୌଣସି ପ୍ରକାର କନଜମ୍ପସନ୍ ଗ୍ୟାସର ହେବାର ନାହିଁ। ତାର ଏଇଟା ଅକ୍ଜେଟ୍ ରହୁଛି। ଜଣେ ଯଦି ଚାହିଁବେ କି ମୋର ୱାର୍ମଟା ବାହାର ଭିତରୁ ଗରମଟା ବାହାରକୁ କମ୍ ଶୀଘ୍ର ବାହାରି ଯାଏ, ତାହେଲେ ଏଇଟା ଟାଣିଦେବେ। ଆ ଭିତରେ ଆପଣଙ୍କର ଟ୍ରେ ରହିବ 16 ବାଇ 24ର। ଏଥର ଦୁଇଟା, ଏ ଦୁଇଟା ବଡ଼ ସାଇଜ୍ର ଦୁଇଟା, ଛୋଟ ହେଲେ ଚାରିଟା।
ଆ ଦେହରେ କେତେଟା ଟ୍ରେ ରହୁ? ଦୁଇଟା, ଚାରିଟା ରହୁ।
ଆଉ ଏଇଟା ସେକେଣ୍ଡ ଡେକ୍ ଅଛି। ଏମିତି ଆମେ ଏଇଠି ତ ଦୁଇଟା ମଡ଼େଲ ହିଁ ଆଣିଛୁ, one deck two tray, two deck four tray। ତାପରେ three deck six tray, three deck nine tray, deck ଓଭନରେ ଆର ଛୋଟ model one deck one tray ବି ଅଛି।
ଆଉ ରିକ୍ୱାର ହିସାବରେ ଆପଣଙ୍କ ପାଖରେ ଅଲଗା ଅଲଗା ମଡ଼େଲ ଅଛି।
ଯାହାର କ୍ୟାପାସିଟି ପ୍ରଡକ୍ସନ୍ ଦରକାର, ସେଇ ହିସାବରେ ଆମ ପାଖରେ ରେଞ୍ଜ ଆଭେଲେବଲ୍ ରହୁଛି ଆଜ୍ଞା।
ସାର୍, କେତେ ରେଞ୍ଜରୁ ଷ୍ଟାର୍ଟିଂ ହେଉଛି ଓଭେନ୍, କମର୍ସିଆଲ ଓଭେନ୍?
ଆମର ଏଇଟା ଜଣେ ସ୍ମଲ୍ ସ୍କେଲ୍ ବେକରୀ ଯଦି ଷ୍ଟାର୍ଟଅପ୍ ଚାହୁଁଛନ୍ତି, 1,20,000ରୁ ବି ଆପଣ ଭଲ ସେଟଅପ୍ଟା ଷ୍ଟାର୍ଟ କରିପାରିବେ, ଯେଉଁଟାକୁ ଦିନକୁ 100 କେଜି ପ୍ରଡକ୍ସନ୍ ଆରମ୍ଭ କରିପାରିବେ। ଆଉ ବେକରୀ ଅବିକା ସବୁ ଯାହା ଚାହିଦା ଅଛି, କେକ୍ ହେଲା, ବିସ୍କିଟ୍ ହେଲା, ନିମକି ହେଲା, ପେଟିସ୍ ହେଲା। ତ ଆର ଭଲ ଡେ ଟୁ ଡେ ଲାଇଫ୍ରେ ଭଲ ଗୋଟେ ଡିମାଣ୍ଡ ବି ଭଲ ଅଛି ଆଉ ମାର୍ଜିନ୍ ବି ଭଲ ଅଛି ଆ ଭିତରେ।
ସାର୍, ବର୍ତ୍ତମାନ ତ ଆପଣଙ୍କ ପାଖରେ ଲୋ ଏଣ୍ଡ ଲଗେଇକି ହାଇ ଏଣ୍ଡ ପର୍ଯ୍ୟନ୍ତ ମେସିନ୍ ରହୁଛି।
ଆଜ୍ଞା।
ଯେଉଁମାନେ ଅଧିକା କଷ୍ଟର ମେସିନ୍ ନେଉଛନ୍ତି, ଫାଇନାନ୍ସର ସିଷ୍ଟମ କ'ଣ କେମିତି ରହୁଛି?
ଦେଖନ୍ତୁ, ଯଦି ଅଧିକା କଷ୍ଟରେ ଯିଏ ଚାହୁଁଛନ୍ତି ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ, ତାଙ୍କ ପାଇଁ ଆମେ ବ୍ୟାଙ୍କ କୋଟେସନ୍ ଦେଉଛୁ। ବ୍ୟାଙ୍କ କୋଟେସନ୍ରେ ଆପଣଙ୍କର ଯେକୌଣସି ବ୍ୟାଙ୍କରୁ ଆମେ ଗୋଟେ ଆପଣଙ୍କୁ ଫାଇନାନ୍ସ କରେଇ ପାରିବୁ। ନଚେତ୍ ଆପଣ ଯଦି ବଡ଼ ସ୍କେଲ୍ରେ ନ ଚାହୁଁଛୁ, ତ ଆମ ପାଖରେ ବଜାଜ ଫାଇନାନ୍ସ ଅଛି, ଯେଉଁଟା ଜିରୋ ଡାଉନ୍ ପେମେଣ୍ଟରେ ଆପଣ ମସିନାରୀ ଆଭେଲେବଲ୍ କରେଇ ପାରିବୁ। ଆଉ ଆମେ ଦେଖନ୍ତୁ, ଅବିକା ଏଠି ତ ବହୁତ କିଛି ମେସିନ୍ ଆଣିନୁ, ଯେମିତି ରସଗୋଲା ମେକିଂ ହେଲା, ଆପଣଙ୍କର ମୋମୋ ମେକିଂ ହେଲା, କି ଅଲଗା ବହୁତ ଯେଉଁ ସୋୟାବିନ୍ର ହେଲା, କି ଯାହା ଯାହା ଇଣ୍ଡଷ୍ଟ୍ରିଆଲ ରିକ୍ୱାରମେଣ୍ଟ ରହୁଛି, ଆମ ପାଖରେ ତ A to Z machinery available ରହୁଛି। ତ ଯଦି ଆପଣଙ୍କର ବଜାଜ ଫାଇନାନ୍ସରେ ମାନେ ଆପଣଙ୍କର କାର୍ଡ଼ କ୍ୟାପାସିଟି ନେଇକି ଯଦି ରହିଲା, ଆଉ ଯଦି ତାପରେ ବି ଯଦି ବଡ଼ ଆମାଉଣ୍ଟ ଫାଇନାନ୍ସ ଚାହୁଁଛନ୍ତି, ଆମେ ବ୍ୟାଙ୍କ ଦ୍ୱାରା ଆପଣଙ୍କୁ କରେଇ ପାରିବୁ।
ସାର୍, ଟିକେ ଟ୍ରାନ୍ସପୋର୍ଟେସନ କଥାଟା କହିଦିଅନ୍ତୁ, ମେସିନ୍ ଟ୍ରାନ୍ସଫର, ବଡ଼ ବଡ଼ ମେସିନ୍।
ଟ୍ରାନ୍ସପୋର୍ଟେସନଟା ଆମର ଦେଖନ୍ତୁ, ଓଡ଼ିଶାର ପ୍ରତ୍ୟେକ ରୁରାଲ ଏରିଆରେ ଆମର ଟ୍ରାନ୍ସପୋର୍ଟେସନ ହେଉଛି। ଆମେ ଡାଇରେକ୍ଟ ଗାଡ଼ି ଦ୍ୱାରା ପଠାଇ ପାରିବୁ, ନଚେତ ବହୁତ ଲୋକାଲ ଟ୍ରାନ୍ସପୋର୍ଟ ଅଛି, ଯେଉଁଟାକି ଆମେ ଆଜି ବୁକ୍ କଲେ କାଲି ସକାଳୁ ତାଙ୍କ ପାଖରେ ପହଞ୍ଚି ଯାଉଛି। ତ ସେଇଟା ବି ଗଲେ ଭଲ ସୁବିଧା ମିଳିଯିବ ଆମ ପାଖରେ।
ଆଜ୍ଞା,
ଆଉ ଯଦି ଟ୍ରାନ୍ସପୋର୍ଟେସନ ନ ଚାହିଁଲେ ଆମେ ଡାଇରେକ୍ଟ ଭେହିକଲରେ ବି ତାଙ୍କ ପାଖରେ ପଠାଇ ପାରିବୁ।
ସବୁ ପ୍ରକାର ସୁବିଧା ଏଫ୍ ଟ୍ରେଡିଂ ତରଫରୁ ଆପଣଙ୍କୁ ମିଳିଯିବ। ଆପଣ ଥରେ ଯାଇକି ଭିଜିଟ୍ କରନ୍ତୁ। ଏଠି ବି ଯଦି ଆସିକି ଭିଜିଟ୍ କରିପାରିବେ, ବହୁତ ବଢ଼ିଆ ରହିବ। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କୁ କେଉଁ ମେସିନ୍ ରିକ୍ୱାର ଅଛି, ସ୍କ୍ରିନ୍ରେ ନମ୍ବର ଆସୁଛି, ଯୋଗାଯୋଗ କରନ୍ତୁ। ସେ ପର୍ଯ୍ୟନ୍ତ ଏଫ୍ ଟ୍ରେଡିଂ ତରଫରୁ ସାର୍ ଆଉ ମୁଁ ରହିଲୁ। ନମସ୍କାର।
ନମସ୍କାର ଆଜ୍ଞା।